ସୁପର ସଣ୍ଡେରେ ଅହମ୍ମଦାବାଦରେ ସୁପର ଶୋ। ବିଶ୍ୱ ଚାମ୍ପିୟନ ପାଇଁ ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା। ସାରା ଦେଶରେ କ୍ରିକେଟ ଫିଭର। ଆରମ୍ଭ ହେଲା କାଉଣ୍ଟଡାଉନ୍। ଟିମ୍ ଇଣ୍ଡିଆର ବିଜୟ କାମନା କରି ବିଭିନ୍ନ ସ୍ଥାନରେ ହୋମଯଜ୍ଞ, ପୂଜାର୍ଚ୍ଚନା। ବିଶ୍ୱକପ୍ ଫାଇନାଲ ପାଇଁ ପ୍ରସ୍ତୁତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଫାଇନାଲ ଫାଇଟ୍କୁ ସ୍ମରଣୀୟ କରିବାକୁ ବିସିସିଆଇର ସ୍ୱତନ୍ତ୍ର ପ୍ରସ୍ତୁତି। ମ୍ୟାଚ୍ ପୂର୍ବରୁ air show, laser show, drone show ଦେଖିବେ ଦର୍ଶକ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ଓ ବହୁ ମାନ୍ୟଗଣ୍ୟ ଅତିଥି। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି ପ୍ରସଙ୍ଗ କ୍ୟାବିନେଟ୍ ମଞ୍ଜୁରୀକୁ ରାଉରକେଲାରେ ବିରୋଧ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି। ଏପଟେ ନିଷ୍ପତ୍ତି ସ୍ଥଗିତ କରାଯିବା ନେଇ ମନ୍ତ୍ରୀଙ୍କ ସୂଚନାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ହେବ ନବକଳେବର। 100 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁସ୍ଥ ସମାଜ ଗଠନ ପାଇଁ ସେମିନାର ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମକେଶରୀ ପୁରଠାରେ ଶାନ୍ତି ଫେରାଇ ଆଣିବାକୁ ହସ୍ତକ୍ଷେପ କରିବା ପାଇଁ ଚିଠିରେ ଉଲ୍ଲେଖ। ଗଣ୍ଡଗୋଳର କାରଣ ଖୋଜି ତୁରନ୍ତ ଶାନ୍ତି କମିଟି ଗଠନ କରିବାକୁ କଲେ ନିବେଦନ। ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ। ମାଲକାନଗିରିରୁ ଆସିଲା ଦୁଃଖଦ ଖବର। ସ୍ୱାମୀଙ୍କ ଦେହାନ୍ତ ଖବରକୁ ସହିପାରିଲେନି ପତ୍ନୀ। ସ୍ୱାମୀଙ୍କୁ ଝୁରି ଝୁରି ଚାଲିଗଲେ ସ୍ତ୍ରୀ। କିଛି ଘଣ୍ଟାର ବ୍ୟବଧାନରେ ଆଗପଛ ହୋଇ ଆରପାରିଲେ ଦମ୍ପତି। ଏବଂ କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଗାଡ଼ି ଚଳାଚଳ, ଦୋକାନ ବଜାର ରହିଛି ବନ୍ଦ। ଟାୟାର ଜାଳି କୋଶଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ରାସ୍ତା ଅବରୋଧ। ସେପଟେ ସମ୍ବଲପୁରରେ ବନ୍ଦକୁ ହୀରାକୁଦ ସାମୁଖ୍ୟର ବିରୋଧ। କୁଚିଣ୍ଡାରେ ବନ୍ଦ ପାଳନ।